ବିଜେପି ସରକାରଙ୍କ ଶାସନରେ ଅଣନିଃଶ୍ବାସୀ କି ସରକାରୀ ବାବୁ? ରାଜ୍ୟରେ ଆଇଏଏସ୍ ମରୁଡ଼ି, ଓଡ଼ିଶା ଛାଡୁଛନ୍ତି ଦକ୍ଷ ଅଫିସର। ଚର୍ଚ୍ଚିତ ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଇବା ପରେ ବଢ଼ିଲା ଆଲୋଚନା। ରାଜ୍ୟରେ ଆଇଏଏସ୍ ସଙ୍କଟ ଥିବାବେଳେ ବିଜେପି ଶାସନର 10 ମାସରେ ଦକ୍ଷ ଅଧିକାରୀମାନେ ଓଡ଼ିଶା ଛାଡୁଛନ୍ତି। ଶାସନ ଦଳରେ ଯେତିକି ସଂଖ୍ୟକ ଅଫିସର ଦରକାର, ତାଠାରୁ କମ୍ ସଂଖ୍ୟକ ଅଧିକାରୀରେ କାମ ଚାଲିଛି। ଏହାରି ଭିତରେ ବିଜେପି ସରକାରଙ୍କ ଶାସନରେ ଅଣନିଃଶ୍ୱାସୀ ହୋଇପଡ଼ିଛନ୍ତି ସରକାରୀ ବାବୁ। ସବୁଠାରୁ ବଡ଼ କଥା ହେଉଛି, ସିଏମ୍ଓରୁ ଦୁଇ ଜଣ ଚର୍ଚ୍ଚିତ ଅଧିକାରୀ ଅନ୍ୟ ସ୍ଥାନକୁ ବଦଳି ହେବା କଥା ହଜମ ହେଉନି। ରାଜ୍ୟ ସରକାରଙ୍କ ଗୁଡ୍ ବୁକ୍ରେ ଥିବା ଅଧିକାରୀଙ୍କୁ ହଠାତ୍ କାହିଁକି ସିଏମ୍ଓରୁ ହଟାଇ ଦିଆଗଲା, ତାହାକୁ ନେଇ ପ୍ରଶ୍ନ ଉଠୁଛି। ମୁଖ୍ୟ ବିରୋଧୀ ବିଜେଡି ଅଭିଯୋଗ କରିଛି ଯେ ସରକାର ଠିକ୍ ଭାବେ ଚାଲୁନଥିବାରୁ ଅଫିସରମାନେ ଠିକ୍ ଭାବେ କାମ କରିପାରୁନାହାନ୍ତି। ସରକାରୀ କଳରେ ବହୁ ଅଧିକାରୀ ପଦ ଖାଲି ପଡ଼ିଥିବା ବେଳେ ଅଫିସରମାନେ ସ୍ୱେଚ୍ଛାକୃତ ଅବସର ନେବା, ଡେପୁଟେସନକୁ ଯିବା ମୋହନ ସରକାରର ବିଫଳତାକୁ ପଦାରେ ପକାଇଛି। ସରକାର ଏଥିରୁ ଚେତିଯିବା ଦରକାର ବୋଲି ବିଜେଡି କହିଛି। ରାଜ୍ୟରେ ଆଇଏଏସ୍ ମରୁଡ଼ି ଦେଖାଦେଇଥିବା ବେଳେ ଦକ୍ଷ ଅଫିସରମାନେ ଓଡ଼ିଶା ଛାଡୁଛନ୍ତି। 10 ମାସରେ ମୋହନ ସରକାରରେ ସିଏମ୍ଓରୁ ଦୁଇ ଜଣ ଚର୍ଚ୍ଚିତ ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଇ ଦିଆଯିବା ପରେ ପାୱାର କରିଡରରେ ହଲଚଲ ସୃଷ୍ଟି ହୋଇଛି। ରାଜ୍ୟରେ 66 ଆଇଏଏସ୍ ଓ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ରାଜ୍ୟରେ 248ଟି ଆଇଏଏସ୍ ପଦବୀ ପାଇଁ ଅନୁମୋଦନ ମିଳିଥିବା ବେଳେ 181 ଜଣ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣକ ପରେ ଜଣେ କେନ୍ଦ୍ରୀୟ ଡେପୁଟେସନକୁ ଯିବା ପରେ ରାଜ୍ୟରେ ପ୍ରଶାସନିକ କଳ ଉପରେ ଚାପ ସୃଷ୍ଟି ହୋଇଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାଜ୍ୟରେ ଶାସନ ଚାଲିଛି ବୋଲି ଲୋକେ ଅନୁଭବ କରିପାରୁନାହାନ୍ତି। ସରକାରୀ ଅଧିକାରୀମାନେ ସରକାରଙ୍କ କାର୍ଯ୍ୟଶୈଳୀରେ ଅସନ୍ତୋଷ ଅଛନ୍ତି। ଫଳରେ ଓଡ଼ିଶା କ୍ୟାଡର ଅଧିକାରୀମାନେ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। 10 ମାସ ମଧ୍ୟରେ ଦୁଇ ଜଣ ଓଡ଼ିଆ ଅଧିକାରୀ ସରକାରରୁ ବଦଳି ହେବା ଓଡ଼ିଆ ଅସ୍ମିତା କି, ଏହା ପ୍ରଶ୍ନ କରିଛି କଂଗ୍ରେସ। ସେହିପରି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ବିଜେପି କହିଛି, ଆଇଏଏସ୍ ନୁହଁ, 10 ମାସ ମଧ୍ୟରେ ବହୁ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ବାରମ୍ବାର ବଦଳି କରାଯାଉଛି, ଯାହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଦୁଇ ବିରୋଧୀ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.